ଟେବୁଲ୍ସ ଯାଏ ଅପେକ୍ଷା କରିଛି ପାକିସ୍ତାନ। ଆସିବେ କି ଆମେରିକା ଓ ଇରାନ? ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଏବେ ବିଶ୍ୱ ରାଜନୀତିରେ ଏହି କଥାକୁ ନେଇ ଚର୍ଚ୍ଚା। ବିଶ୍ୱ ରାଜନୀତିରେ ପୁଣି ଚର୍ଚ୍ଚାରେ ପାକିସ୍ତାନ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ତିକ୍ତତାକୁ ଦୂର କରିବା ପାଇଁ ଇସଲାମାବାଦରେ ଏବେ କୂଟନୈତିକ ରଣନୀତି ପ୍ରସ୍ତୁତ ହେଉଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ଓ ଆମେରିକା ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ଲକ୍ଷ୍ୟ ରଖିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ହାଇ ପ୍ରୋଫାଇଲ୍ ବୈଠକ ପାଇଁ ପାକିସ୍ତାନ ସରକାର ପୁରା ପ୍ରସ୍ତୁତି କରିଛି। ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାଯାଇଛି ଯେ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ଲୋକାଲ ହଲିଡେ ବା ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ସଜାଇଥିବା ଏହି ଆଲୋଚନା ଟେବୁଲକୁ ଇରାନ ଏବଂ ଆମେରିକା ଆସିବେ ତ? ପାକିସ୍ତାନ ଆଶା ରଖିଛି ଇରାନର ରାଷ୍ଟ୍ରପତି ଏବଂ ଆମେରିକାର କିଛି ଉଚ୍ଚ ପଦସ୍ଥ ଅଧିକାରୀ ଏହି ସମୟରେ ପାକିସ୍ତାନ ଗସ୍ତ କରିପାରନ୍ତି। ସୁରକ୍ଷା ଦୃଷ୍ଟିରୁ ରାଜଧାନୀ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ଏବଂ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା ସହରରେ ସେନା ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ ଧାରା 144 ଲାଗୁ ହୋଇଛି। ବିମାନ ବନ୍ଦରରୁ ମୁଖ୍ୟ ସହରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରଖାଯାଇଛି। ଯଦି ଏହି ବୈଠକ ସଫଳ ହୁଏ, ତେବେ ବିଶ୍ୱ ଦରବାରରେ ପାକିସ୍ତାନର ଗୁରୁତ୍ୱ ବୃଦ୍ଧି ପାଇବ। କିନ୍ତୁ ଆମେରିକା ଏଥିରେ ସିଧାସଳଖ ସାମିଲ ହେବ ନା ନାହିଁ, ସେ ନେଇ ଏବେ ବି ସନ୍ଦେହ ରହିଛି। ଟେବୁଲ୍ସ ଯାଏ ଅପେକ୍ଷା କରିଛି ପାକିସ୍ତାନ। ଆସିବେ କି ଆମେରିକା ଓ ଇରାନ? ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଏବେ ବିଶ୍ୱ ରାଜନୀତିରେ ଏହି କଥାକୁ ନେଇ ଚର୍ଚ୍ଚା। ବିଶ୍ୱ ରାଜନୀତିରେ ପୁଣି ଚର୍ଚ୍ଚାରେ ପାକିସ୍ତାନ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ତିକ୍ତତାକୁ ଦୂର କରିବା ପାଇଁ ଇସଲାମାବାଦରେ ଏବେ କୂଟନୈତିକ ରଣନୀତି ପ୍ରସ୍ତୁତ ହେଉଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ଓ ଆମେରିକା ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ଲକ୍ଷ୍ୟ ରଖିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ହାଇ ପ୍ରୋଫାଇଲ୍ ବୈଠକ ପାଇଁ ପାକିସ୍ତାନ ସରକାର ପୁରା ପ୍ରସ୍ତୁତି କରିଛି। ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାଯାଇଛି ଯେ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ଲୋକାଲ ହଲିଡେ ବା ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ସଜାଇଥିବା ଏହି ଆଲୋଚନା ଟେବୁଲକୁ ଇରାନ ଏବଂ ଆମେରିକା ଆସିବେ ତ? ପାକିସ୍ତାନ ଆଶା ରଖିଛି ଇରାନର ରାଷ୍ଟ୍ରପତି ଏବଂ ଆମେରିକାର କିଛି ଉଚ୍ଚ ପଦସ୍ଥ ଅଧିକାରୀ ଏହି ସମୟରେ ପାକିସ୍ତାନ ଗସ୍ତ କରିପାରନ୍ତି। ସୁରକ୍ଷା ଦୃଷ୍ଟିରୁ ରାଜଧାନୀ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ଏବଂ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା ସହରରେ ସେନା ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ବିଦେଶୀ ଅତିଥିଙ୍କ ସୁରକ୍ଷା ପାଇଁ ଧାରା 144 ଲାଗୁ ହୋଇଛି। ବିମାନ ବନ୍ଦରରୁ ମୁଖ୍ୟ ସହରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରଖାଯାଇଛି। ଯଦି ଏହି ବୈଠକ ସଫଳ ହୁଏ, ତେବେ ବିଶ୍ୱ ଦରବାରରେ ପାକିସ୍ତାନର ଗୁରୁତ୍ୱ ବୃଦ୍ଧି ପାଇବ। କିନ୍ତୁ ଆମେରିକା ଏଥିରେ ସିଧାସଳଖ ସାମିଲ ହେବ ନା ନାହିଁ, ସେ ନେଇ ଏବେ ବି ସନ୍ଦେହ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।